ଆସନ୍ତୁ ଦେଖିବା ଏକ ଗାଁରେ ରହୁଥିବା ଏକ ପରିବାରର ପାରମ୍ପରିକ କାହାଣୀ।
କଣ ହେଇଛି?
ଘର ବସ୍ତି ଭାରି ଖରାପ।
କଣ ହେଇଛି ତ ଘରର?
ଘର ଯାହା ହେଇଛି ତ କହିନା ନ କହିନା ଜଣା।
କାଇଁ କହୁନା, କହୁନା, ଆମେ ଦି ଭାଉଜ?
ଦି ଭାଉଜ ମୋର, ଦି ଭାଉଜ। ଦି ଭାଉଜ, ଗୋଟେ ବଡର ପିଲାପିଲି ହଉନି।
କାହିଁକି?
ତା ଭୂତ ମାଡି ବସି ଡେଲି, ପିଲାପିଲି କୋଉଠି ହବ?
ଭୂତ ମାଡି
ସେ ଭୂତ ସହିତ ଖେଳୁଛି, ସେ ଟେକି ଦବ, ଭୂତ ବାହାରିବ।
ଏସ୍।
ଆଉ ତା ସିନ୍ ଜାଣିନଥିବ ଭୂତ। ଆଉ ଗୋଟେ ସାନ କୋଉଠି ଜନ୍ମ କରିଛି ମଧୁସୂଦନ ଛକା। ସେ ବାବା ପାଖକୁ ଯାଇଛି।
କୋଉ ବାବା?
କୋଉ ବାବା କିଆଣି, ମତେ କଣ ଜଣେଇଛନ୍ତି? ମୁଁ ବା ଘରକୁ ପଶୁନି ଆଉ। ଦେଖୁନୁ ରୁଦ୍ରାକ୍ଷ ପିନ୍ଧି ବାବା କାହିଁକି ମତେ ଘରକୁ ପୁରଉନାହାନ୍ତି।
ବାବା ହେଇଯାଇଛି ବୋଧେ। କାହିଁକି ପୁରଉନାହାନ୍ତି?
ତାଙ୍କ ଭିତରେ ପଡିନା ସିନା ଗୋଟିଏ ରୁମ ରେ ଇଏ ଝାଡା ଯିବେ ଗୋଟିଏ ବୋତଲ ନେଇକି।
ଝାଡା କୋଉଠି ଯାଉଛନ୍ତି ସେ?
ଏଇ ବାଟେ ଯିବେ, ଦେଖିବୁନି କି? ର ଆଶ୍ଚର୍ଯ୍ୟ ହେଇଯିବୁ ତୁ, ଝାଡା ଯିବେ ସେ।
ବାବା ତମର ମୁଁ କାଲି ଶୁଣିଛି ତମର କୋଉଠି ଗୋଟେ ଘରେ ଭୂତ ବାହାରୁଛି କଣ?
ହଁ, ଭୂତ ଏଇ ବିଲ୍ଡିଂ ଯୋଉ ଦେଖୁଛୁ ଆମର ହେଇତ। ଆଉ ସେଇ ବିଲ୍ଡିଂ ହଁ, ସେଇ ବିଲ୍ଡିଂ ଭୂତ ଭୂତ।
ପଛ building? ଭୂତ କୋଉଠି ପୁରା? ବାବା।
ଆଉ ମୁଁ କଣ ଘରକୁ ଆଉ ସେଇ ଯୋଉ ଯାଉଛି?
ଏ ବାବା।
ଏଇ ଯୋଉ ଯାଉଛି ବାବାଙ୍କ ପାଖକୁ ସେ ଗୋଟେ ପୁଅ ନେଇକି ଆଇଛନ୍ତି ସାଙ୍ଗେ ସାଙ୍ଗେ ଗଲେ।
ବାବା। ଏମିତି କେମିତି ପୁଅ ଆଣିଲା?
ଆଉ ମୁଁ ଜାଣିଛି ନା, ବିଭୂତି ପୁଅ ବୋଧେ ମତେ ଲାଗୁଛି ଆଉ। କିନ୍ତୁ ଆଗରୁ ସାରଥି ଥିଲେ।
ଏ ବାବା।
ସେଇଭଳିଆ ଇଏ ଗୋଟେ କଣ ନେଇକି ଆଇଛନ୍ତି, ତାଙ୍କ ଚାଲି ମାନତେ ଗୋଟେ ସାନ ଭାଉଜର।
ହେ। ପୁରା ନାଚ କରୁଛନ୍ତି,
ଆଉ କମର ହଲେଇ ଯିବେ ଝାଡା। ହଁ, ପୁରା ମଜା ଚାଲି ତାଙ୍କର। ଆଉ ମତେ ଭାଇ ସଦାବେଳେ ଡାଉଟ କରନ୍ତି, ସେଇ ଯୋଉ ମୁଁ ଆଉ ଘରକୁ ଯାଉନି।
ହଁ।
ହଁ, ଆଉ ସେ ଆସିବେ ଝାଡା, ଦେଖିବୁ ତୁ, ଝାଡା ଆସିବେ।
ଝାଡା କୋଉଠି ଆସୁଛନ୍ତି?
ଏ ଭିତରକୁ ଯିବେ, ଏଇ ଯୋଉ ଜଙ୍ଗଲ ହେଇଛି।
ଏ ବାବା।
ୟା ଭିତରକୁ, ହଁ।
ଭୂତ ଡର ମାଡୁନି ତାଙ୍କୁ?
ଭୂତ କାଇଁ? ଭୂତ ବା ମୋ ବଡ ଭାଉଜ ତା ଭୂତକୁ ରଖି ତା ସାୟା ତଳେ ଟେକିଦବ, ବାହାରିବ ଆଉ। ଭୂତ ସେଇଠୁ ବାହାରିବ। ଆଉ ଭୂତ କଣ ଆମେ ରଖିଛୁ? ଭୂତ ସିଏ ପାଳିଛି ବଡ ବୋଉଜ।
ହଉ, ଚାଲୁନ ଆମେ ଟିକେ ଯାଇକି ତମ ଦେଖିବା କଣ ଭୂତ ଅଛି।
ଆଉ ବଡ ବିଲ୍ଡିଂ ଦେଖିବୁ।
ତମ ବାବା ସାଧକ ତମେ।
ଝରକା। ଘରକୁ ଜମା ଅନେଇବୁନୁ, ସେଠି ଭୂତ ପ୍ରାୟ ଟାଇମ ଯିବା ଆସିବା ଝରକାରେ କରେ।
ସତରେ ନା କଣ?
ହଁ, ଜମା ଅନେଇବୁନୁ ହେଲା।
କଣ ହେଲା କଣ?
ଏଇ
ଭୂତ।
କୋଉଠି ଦେଖିଲୁ? କୋଉଠି ଦେଖିଲୁ?
ଏଇ ଗଲା।
କାଇଁ କେହି ତ ନାହାନ୍ତି, କେହି ନାହାନ୍ତି, ଝରକା ଖାଲି, କେହି ନାହାନ୍ତି। ଏଇ ବ ବ ବ ବ। ଏ ମୋ ଭାଉଜ ସେ ସାୟା ତଳେ ପୁରେଇ ଦେଇଛନ୍ତି ଭୂତ। ଭୂତ କେହି ନୁହଁ।
समझ रहे हो?
ଏ, ଭୂତ ନୁହଁ, ମୋ ଭାଉଜ କାମ ଇଏ ସବୁ, ମୋ ବଡ ଭାଉଜ କାମ ଇଏ। ତୁ ବ ବ ବ ବ, ଚୁପଚାପ ବ, ବଡ ଭାଉଜ ଆସିବ, ବଡ ଭାଉଜ ଆସିବ ଦେଖ, ବଡ ଭାଉଜ ସେକ ନଉଥା, ସେକ ନଉଥା, ବଡ ଭାଉଜ ଆସିବ ଦେଖି। ତୁ ଡରି ଯାଇଛୁ ପୁରା, ଆଉ ଭୂତ ନ ଦେଖୁରେ ଡରୁଲୁଣୁ।
ହେଲୋ ଧନ, ତମେ କେବେ ଆସିବ ଜାଣିଛ ନା? ତମ ସେ ଯୋଉ ବୋଉ ନୁହେଁ, ମତେ ଦେଖେଇ ସେଖେଇ ବହୁତ କହୁଛି। ହଁ ମ, ସେଇ ଯେ ଛକାଟା ହୁଁ ଫୁଲେଇ, ଆଜି ତା ଫୁଲେଇ ପଣ ଛଡେଇ ଦେବି ଯେ। ଜାଣିନ ମୁଁ କା ସ୍ତ୍ରୀ କହିଲ? ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ଫୁଲେଇ, ଦେବି ତମର ହଲେଇ। ଲୋ ଧନ, ଜାଣିଛ ନା, ମୁଁ ଗୋଟେ ପଦେ କହିବି ତମ ଭାଇ ବୋଉ ପାଇଁ। ଆଲୋ ମାରିଦଉ ଘଡଘଡି ଯାଉ ତା ଘର ପଡି। ହେଲା, ହଁ, ରଖୁଛି, ଆଁ ରଖୁଛି ରଖୁଛି।
समझ रहे हो? समझ रहे हो आप? समझ रहे हो ना?
ହ୍ୟାଲୋ, ଏ ଯୋଉ ଫୁଲେଇ ନୁହେଁ ନା, ସେ ଭାରି ଚତୁର। ଘରର ବଡ ବୋଉ ବୋଲି ଆଉ ମାନୁନାହିଁ, ଆଉ ଯେମିତି ତାର ଇଜ୍ଜତ ପତ୍ର ନାହିଁ। ସେ ଏକୁଟିଆ ବୋତଲ ଧରିଲୁ କଣ ତୋର ଏକୁଟିଆ ସବା କାହିଁ ମରି ଯାଉଥିଲେ ଡାକୁନି କାହିଁ। ଆମେ ମଧ୍ୟ ରହିଛୁ ଘରର ବଡ ବୋଉ, ତୁ ତ ଏକୁଟିଆ ଇଜ୍ଜତ ତୋର ଆଉ।
दादागिरी निकाल।
ମାର ଛୋଟ କି ଦେଖ, ଘରର ବଡ ବୋଉ ତ ଏଇ ଆଉ ମଲା ପଡିକି ଦେଖ ଡାକୁନି ଖାଇବି। ଆଜି ତ ମୁଁ ଧାନା ଯିମି ଆଉ ବସିବି। ମୁଁ ଆଜି ଯିମି, ଜବରଦସ୍ତ ବସିଯିମି, ଯାଉଛି ସେ ବୋତଲ ନେଇକି ପଳେଇବି ଯାଉଛି। ଡାକୁନି ଖାଇ ଆଜି ମୁଁ ତ ବସିବି ଝାଡା, ଆଉ ତୁ କଣ ଦେଖିବା କରିବୁ ଆଉ ସବା ଖାଇ ଆଜି ମୁଁ ଯିବି, ଦେଖିବୁ ରହ ଡାକୁନି ଖାଇ, ଦେଖିବୁ ରହ, ଦେଖିବୁ ରହ। ଏ ଅମଛା, ଏ ଅମଛା ରେ, ଏ ଅମଛା, ମୋ ଧନ ଅମଛା।
ହଁ ଲୋ ବୋଉ, ମୁଁ ଯାଉଛି, କେତେ କହୁଛୁ?
ଆ ଆ।
ଯାଉଛି ଲୋ। ହଁ ଲୋ, ମୁଁ ଯାଉଛି। ଆଉ କେତେ ଫୁଲୁଛୁ ବା, ଯାଉଛି ରହ। ନାଇଁ ଦେଖ, ତୋ କୁଟିପତି ବାପାକୁ ଚାଲ ଦେବୀକୁ ତତେ ତତେ କତଲିବି ଚାଲ।
ମୁଁ ଏଇ ତ ଆର ଆ।
ବୋଉ, ମୁଁ ଚାଇମି ଫଲ ଖାଇମି।
ଖାଲି ଫଲ ପାଇଁ ମରିଯାଇଛି, ଫଲ ଖାଲି କାକୁଣି ତ ଖାଲି ମରିଯାଉଛି ଖାଲି ଖାଇବା ପାଇଁ। ସବା ଖାଇ ତ କାହିଁକି ଜନ୍ମ ହଉଥିଲି।
କି ଗୁରୁବାରୀ ଆଇଲା ନା କଣ? ହଁ ଲୋ, ଗୁରୁବାରୀ।
ଏଇ ତ ଆମ ବାଲ ବୋଉ।
ଆଲୋ ବାଲ ବୋଉ ନୁହେଁ, ବଲ ବୋଉ। ସବା ଖାଇ କଣ ହଉଛି ଦେଖିନି ଜୁଗୁଡ଼ି ଖାଇ।
ଏ ଅନାନି।
କଣ ନାନୀ?
My name is Phulei.
ଫୁଲେ ନା ହଲେଇ।
ତତେ ଖେଳେଇ ଖେଳେଇ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବି ଲୋ।
ହଲେଇ। ନା ନା, ଖୁମ୍ପି ନା,
ଆଲୋ ସବା।
ଡାକୁଣି ଖାଇ ଏଇ ମାରି ପକେଇଲା ମତେ, ଏ ଦାରିଆଣି ମାରି ପକେଇଲା। ଏଇ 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 ଏଇ
ଶୁଣ ଗୁରୁବାରୀ, ସମ୍ଭାଳ ମୋ ଝାଡୁର ପ୍ରହାର।
ଯାଇଥିଲି ବାଲିଯାତ୍ରା, ଆଣିଲି କୁଲା, ତୋର ହବ କାଳେ ପିଲା।
ହଁ ଲୋ, ମୋର ସିନା ପିଲା ହଉନାହିଁ, ତୋର ବା ଖଣ୍ଡେ ହେଇଛି।
ଜାଣିନୁ, ମୋ ପୁଅ ତ ବୁଝା ତାକୁ।
ହଲୋ, ହଁ ଲୋ ବୋଉ, ତତେ ତ ମୋ ବାଲ ବୋଉ ଖୁମ୍ପି ଦେଲା, ଆହୁରି ତୁ ମୋ ମୋର କଥା କହୁଛୁ।
ଆଲୋ, ତୁ ମୋ ପୁଅ, ମତେ ତା ପୁଅ ଲୋ।
ମୁଁ ତା ପୁଅ ସହିତ ତୋ ପୁଅ ଲୋ।
ଆଉ
ତତେ କହିଛି ତୁ ସେ ମତେ ଜାଲ ତ ଦଉଛୁ।
ହଁ, ନାଇଁ ଲୋ।
ହିନ୍ଦଲା।
ମୋ ବିଭୂତି ଖାଲି ଏଇଥିପାଇଁ ଆଁ?
ଦେଖେ ଅମଚା, ପଦିଏ କହିନି
ଫୁଲେ ହଁ, ଆଉ ତାହେଲେ ଯିବା, ତାହେଲେ ଝାଡା।
ରାଣ୍ଡ।
ଇଏ ସବା କାଇ ଛୁଆ ମାନୁନାହିଁ, ଆମେ ତାହେଲେ ଯିବା ଝାଡା।
ହଉ ଚାଲେ ଲୋ, ଚାଲେ ଗୁରୁବାରୀ, ଯିବା ଝାଡା।
ହଁ, ଚାଲେ।
ଚାଲ।
ଲୋ ବୋଉ, ମୁଁ ବି ଯିମି।
ଆଉ ବାଡି ପଶା, ତୁ ବି ଆ।
ଆ ଚକିବୁ ଆ।
ଆଲୋ ରଲ ଗୁରୁବାରୀ, ଏ ଟିକେ ଧଲ। ଆଲୋ, ନ ଖାଇଲେ ଝାଡା ହବନି ବା।
ହଁ ନା ଲୋ, କଣ ରଖିଛୁ, କଣ ରଖିଛୁ? କାନ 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 ଇଲୋ ବିମଲ ତ ଖାଇଲେ ଡାକୁଣି ଖାଇ ସବା ଖାଇ ମରିଯିବୁ ଲୋ।
जुबां केसरी। विमल बोलो जुबां केसरी।
ମରିଯିବୁ ଲୋ, ଟେନସନ ହଉଥିଲା ଡାକୁଣି ଖାଇ।
ଆଲୋ, ମୋ ଧନ ଜାଣିନି, ରଲ, ଧନ ଜାଣିନି।
ମରିବୁ ରେ, ମରିବୁ ରେ, ଡାକୁଣି ଖାଇ ସବା ଖାଇ ମରି। ଇସ୍ ବାବା, ପୁରା କୋଉଠି ଶିଖିଲେ ଲୋ?
ବହୁତ ଦାନ୍ତ ନା ଲୋ, ମୁଁ ଆଜି ବହୁତ ଖୁସି।
କଣ ହେଇଛି, କଣ ହେଇଛି ମୋ ଧନ? କଣ 4 ଇଞ୍ଚ ଛାତିରେ ଫୁଲି ଯାଇଛି ମୋ ଧନର?
ଆଜି ମତେ ମୁଁ ପେଲା।
ପେଲା ଖାଇଛୁ? ସତରେ ନା କଣ ମୋ ଧନ?
ମତେ ମତେ ପୁଅ ମତେ ପେଲା ଦେଲା, ପେଲା ଖାଇନି ଆଣ୍ଟେଇକି।
ଆଲୋ ଫୁଲେଇ, ଏ ପେଲାଟା କଣ ଲୋ?
ଆଲୋ ପେଡା ଲୋ, ପେଡା।
ପେଡା?
ହଁ।
ପେଡା ଇଏ କୋଉ ପେଡା? ମୁଁ ଜାଣିପାରିଲି ଲୋ ତାକୁ।
ଆଲୋ ପେଡାକୁ ଇଏ ଆଣ୍ଠେଇକି ଖାଇଛି, ସେଇଟା କହୁଛି ପେଲାକୁ ଆଣ୍ଠେଇକି ଖାଇଛି।
ମୁଁ କଣ ବୁଝି ମୁଁ ଜାଣିପାରୁନାହିଁ।
ସେଇଆ ଯୋଉ ବଲ୍ଲଭ କହିଲେ ସେଇଟା।
ସେଇଟା ଏଟା ଜାଣିପାରୁନାହିଁ ମାଙ୍କଡ, ମୁଁ ଜାଣିପାରୁନାହିଁ।
ବଲ ନା ବାଲ?
ଓ ବଲ୍ଲଭ, ଆମେ ଯିବା ଚାଲ ଝାଡା।
ଚାଲ ଗୁରୁବାରୀ, ଯିବା।
ଚାଲେ ଲୋ, ଚାଲେ।
ନା କଣ ଭୂତ ଏଇଠି ସବୁଆଡେ ଭୂତ।
ଆଉ ପେଲେ ପୁଅ ବସିଛ ଏଠି, ଆଉ ଶୀତ ଦିନରେ ପୁରା ଗରମ ସେକ ଖାଉଛ। ପେଲେ ପୁଅ, ଖାଇଯିବା ଟିକେ ସେକ। ଆଉ ପେଲେ ପୁଅ, ତୁ କଣ ବସିଆ ଆଉ ମୁହଁଟାକୁ ଡରିଲା ଭଳିଆ ରହିଛୁ?
ବାବା କହିଲେ ସେ ଘରେ ଭୂତ ଅଛି।
ଆଉ ଭୂତ କିଏ କହିଲା ତତେ?
ଏ ବାବା, ଏ ବାବା କହିଲେ।
ଏ ପବନଟା ସିଏ।
ଏ ପବନଟା।
ପେଲେ ପୁଅ, ପବନଟା ତା କଥା ଆଗରେ ବସେ, ପଛରେ ବାହାରେ।
ତ ଅନେଇଲେ ରେ।
ନା, ମତେ ଅନେଇଲେ, ମୁଁ ଦେଖିଛି ତୁ।
ଆ ଯା ମ, ମତେ ଅନେଇଲେ।
ମତ ଟଙ୍ଗ ଟଙ୍ଗ ଅଛି, ତତେ ଅନେଇଲେ।
ଚାଲୁ, ଛାତ ଉପରୁ ତ ଟଙ୍ଗ ଟଙ୍ଗ ଦେଖେଇଦେବି।
ଚାଲୁନୁ।
ଚାଲୁନୁ।
ନା ଭାଉଜ, ଗୋଟେ ତୋର, ଗୋଟେ ମୋର। ଖବର ଭାଇ କଥା।
कैसे कैसे लोग रहते हैं यार यहाँ पर।
ଆରେ ଭାଇ, ତମେ ଦି ଜଣ ତ ଦିଟା ବାଣ୍ଟି ନେଲ, ଜଣେ ବଡର ଜଣେ ସାନର, ଆଉ ମୋର କଣ ରଖିଲ ସେଇଟା? ଆରେ ଭାଇ, ମତେ ମଝିରେ ଖାଲି ଟିକେ ଜଷ୍ଟ ଟିକେ ଖାଲି ଜାଗା ଦିଅ ମତେ।
ପୁଅ, ଟିକେ ବସିତା, ମୁଁ ଟିକେ ଘରେ କାମ ଅଛି, ମୁଁ ସାରିକି ଆସେ।
ହଁ।
ହଉ ଘଣ୍ଟି ଭାଇ, ଘଣ୍ଟି ବଜେଇବନି।
ନା ନା।
ହଉ ଯାଅ।
ଏ ଅମଛା।
ଅଲ ବୋଉ।
ଆ ତୁ ଟିକେ ଏଠି ଠିଆ ହେଇଥା, ଆମେ କୋଉ ଅଣ୍ଡିଆ କି ମାଇଚିଆଙ୍କୁ ପୁରଉନା ପାଖରେ, ତୁ ଟିକେ ଏଇଠି ଥା, ଆମେ ଟିକେ ବସିକି ଆସ।
ହଁ, ତୁ ଏଇଠି ଥିବୁ ହେଲା।
ଜଗିଥିବୁ।
ମୁଁ ଖାଇବି, ଭୋକ ଲାଗିଲାନି।
ମାନେ ଶଳା ଡାକୁଣି କେତେ ମୁଁ ଦେଇଦିନା ସେଦିନ, ପୁଣି ଶଳା କାଲି ଖାଇବା ଖାଇବା।
ଆଉ ଶୁଣ ଗୁରୁବାରୀ।
ହଁ, କହୁନୁ।
ପାଣିଟା ମଝିରେ ରଖ, ତୁ ସେଇଠି ବ, ମୁଁ ଏଇଠି ବଇଛି।
ହଁ ଲୋ, ବଲ।
ଅଲକ୍ଷଣୀ ଭଳିଆ ହବୁନି, ପୁଣି କହିବୁ ଏଇ ଜାଗା ବି ତ।
ନା ଲୋ ସବା ଖାଇ, ମୁଁ କହିମି ଲୋ।
ଆଉ ସେଇଠି ବଲ, ଡାକୁଣି ଖାଇବ, ବ ଡାକୁଣି ଖାଇବ।
ବଲ।
ଆଲେ ସବା ଖାଇ, ପାଣିଟା ମଝିରେ ରଖ।
ଆଲୋ ଡାକୁଣି ଖାଇ, ନା ମୁଁ ଏଇଠି ରଖିବି।
ଆଲୋ ଦେ, ମଝିରେ ରଖ।
ସବୁ ମରି ଯାଉଛି ଡାକୁଣି ଖାଇ ନବା ପାଇଁ।
ଏ ସବା ଖାଇ।
ହଁ।
ଟିକେ ବଇଥା, ମୋର ତ ବାହାରୁ ମୋର ବାହାରୁ ନାହିଁ, ମୁଁ ଟିକେ ଆସେ ବାହାରୁ।
ବାହାରିଲାନି ଲୋ। କୁଆଡେ ଯାଉଛୁ ଲୋ?
ଏଇଠୁ ଟିକେ ଆଉଛି, ସେ ଠିଆ ହେଇଛି ତ କଣ ସେ ତା ନା?
ଅମଚା।
ହଁ, ତା
ମୋ ପୁଅ ନା ଭୁଲି ଯାଉଛୁ ଡାକୁଣି ଖାଇ।
ଏଟା ପୁଅ ନା ଲୋ, ଅଣ୍ଡିଆ ମାଇଛି।
ଯା ହଉ।
ନା, ମୁଁ ଝାଡା ବଇଛି, ତୁ ଥା, ଜଲ୍ଦି ଆସିବୁ।
ଆଉ ତୁ
ଆସେ।
ଜଲ୍ଦି ଆସିବ, ମତେ ଡର ନା କେଲୋ କାମୁଡି ପକେଇଲେ।
ହଉ ବସିଥା, ମୁଁ ଆଉଛି।
ରୋମ ରୋମ ଭାଇଓ।
କାହିଁକି ହଉଥିଲୁ ବା? ମୋ ପାଖରେ ଗୁରୁବାରୀ ବଞ୍ଚିଲା ଜାଣିଛୁ ନା?
ମୁଁ ଡାକିନି ବା।
ଆଉ କଣ ଦି ଜଣ ଡାକୁଥିଲୁ ନା କଣ?
ନା, ତମକୁ ଡାକିନି।
ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ଓହୋ ବୋଉଲୋ, ଏ ବୋଉ ତୁ ତଳୁଛି କେତେ ତମେ ଡାଲା ତୁ ଦେ। ଆରେ ମତା ପତା କାମୁଡ଼ିଲେ ତୁ ପାଲ ତୋତେ ନେଇ ମୁଁ ଆତୁନୁ। ଏ ବୋଉ, ଅରେ ଡାକୁନି କିଆ ଯାଉଛି, ରହୁନୁ କାହିଁ? ଝାଡା ମତେ ଏମିତି ହଉଛୁ। ମୁଁ କଣ ଯାଉଛି ର ତ ବଡ ବୋଉ ତ ଯାଇଛି କୁଆଡେ, ଏ ସଭା ଖାଇ କୁଆଡେ ଗଲାଣି, ଆଉ ଆସୁନାହିଁ। ତମ ପାଇଁ ଶଳା ଯାତ୍ରା ସବୁ ନାଗୁଛି, ଝାଡା ଟିକେ ବସି ଡାକୁନି ଖିଆ ଶଳା ମରି ଯାଉଛନ୍ତି ଛୁଆ। ଆରେ ସଭା ମତେ ଜାଣି ତୁ କୁଆଡେ ପଳେଇ ଆଇଲୁ?
କଣ ହେଲା? ଆଲୋ, ସଭା ଖାଇ ସିରିଏଲ ଟାଇମ ହେଇଯାଇଥିଲା ଲୋ।
କି ସିରିଏଲ?
ତୋ ତୁଳସୀ ମୁଗୁ।
ଏ ଯୋଉ ଚନ୍ଦନ ଆଉ ଗୋଟେ କିଏ ଯୋଉଟା କିଏ ଗୋଟେ କରୁଛନ୍ତି ଖାଲି ମରି ଯାଉଛୁ ତ ଆଉ।
କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ଆଲୋ, ସେ ଚନ୍ଦନ ନୁହଁ, ତୁଳସୀ କି ଛାଡିଦେଲା।
ଛାଡିଦେଲା?
ହଁ।
କଣ ପାଇଁ?
ଭାଇ ଭିତରେ ଝଗଡା ଲାଗିଲେ ଛାଡି।
ଆଉ ସେଇଥିପାଇଁ ତୁ ମତେ ଛାଡି ଏଠି ପଳେଇ ଆଇଲୁ, ମତେ କାଉଣ୍ଟରେ ମଶା କାମୁଡି ଫୁଟେଇ ଦେଇ। ମୁଁ ତ ପାଇଁ ଏଠି ଅପେକ୍ଷା
ଘଣ୍ଟା ବାଟରେ ଲୁଗା ପକେଇ କଜିଆ କଲା ଭଳିଆ କଜିଆ
ହଁ, ଆଇଲା ଡାକୁନି କାଇଁ ସଭା କାଇଁ ଖାଲି ମରି ଯାଉଛି।
ଇରିଟେଟ ଲୋକଟା।
ଆଲା ଏମିତି ଇଂଲିଶ ଜାଣୁଥିଲୁ, ଏମିତି ଫରେନ ଶିଖିକି ଆଇଛୁ ତୁ ଏକୁଟିଆ।
ଜାଣିଥିଲ, ମୋ ବାପା ମତେ ଆମ ଗାଁରେ ମୁଁ ଏକମାତ୍ର ଛୁଆ ଯିଏକି ଇଂଲିଶ ମିଡିୟମରେ ପାଠ।
ହଁ, ଆଉ ଜଣା ପଡୁଥିଲା ସଭା ଖାଇ।
ହଁ ଲୋ।
ଆଉ ତ ହେଲୁନି।
ଆଲୋ ହଁ, ଦେଖିବୁ ନା ଲୋ।
ପୁଣି କହୁଛୁ ଦେଖିବୁ।
ଆଲୋ ଫୁଲେଇ।
ଫୁଲେଇ।
ଖାଇ ଖାଲି କଜିଆ କରୁଥା।
ହଁ। ହଉନାହିଁ ଡର।
ଛାଡ, ରାଗିଲୁ?
ନାହେଲେ ମୁଁ କାଇଁ ତୋ
The next day.
ସଭା ଖାଇରେ କଣ ହେଇଗଲା ଲୋ? ମୋ ସଭା ଖାଇର କଣ ହେଲା ଲୋ? ସଭା ଖାଇ କଣ ହେଲା? ପିଲା ପିଲି ହବ କିଲେ ସଭା ଖାଇ? କୋଉଠି ଯାଇଥିଲୁ? ଏମିତି ତ ନାହିଁ।
ବଡ ଭାଉଜ କଣ ବାନ୍ତି କଲାଣି। ଆରେ ଯିବା ରାଜତ୍ର ଯାଇ କହିବାକୁ ପଡିବ ଆଉ।
ରୋମ ରୋମ ଭାଇଓ।
ଏ ତୁ ରଖ ରଖ, ଗୋଟେ କଥା କହୁଛି, ରଖ। ଆରେ ତୁ ରାଜ ଜାଣିଛୁ ନା?
କଣ ହେଇଛି?
ଏ ବଡ ଭାଉଜ ବାନ୍ତି କଲେ ମୁଁ ଦେଖିକି ନେଇକିନା।
କାହିଁ ନା ତ କିଛି ନଥିଲା ତାଙ୍କର, କେମିତି କାଇଁ ବାନ୍ତି?
କଣ କେମିତି କିଆଣେ ବାନ୍ତି ତ କଲେ ମୁଁ ଦେଖିବି ଆଉ।
ହଉ ଚାଲ ଚାଲ, ଦେଖିବା ଦେଖିବା କଣ।
ଆ ଦେଖିବୁ ଦିଆ ଜଲ୍ଦି ଏଇ କଣ। ଆରେ ଆରେ ର ର ର।
ହଁ, ଇଏ ତ ସତରେ ବାନ୍ତି କଲେଣି।
ମୁଁ ମିଛ କହୁଥିଲି ନା କଣ?
ସତ, ହଁ।
ଆରେ ଏଙ୍କର ତ ନାହିଁ, ସିଏ ହଳ ବୁଲିଲା କିଏ?